ରାତି ଅଧିଆ ଆସିଲେ, ବିସ୍କୁଟ ପେଟିସ ଖାଇଲେ, ଲୁଟ୍ କଲେ, ଚାଲିଗଲେ। ଦାମୀ ବ୍ରାଣ୍ଡର ସିଗାରେଟ ବି ଛାଡ଼ିଲେନି। ଯାହା ପାଇଲେ ମନ ଖୁସିରେ ଖାଇଲେ, ଟଙ୍କା ନେଇ ଚାଲିଗଲେ। ସିସିଟିଭିରେ କଏଦ ହୋଇଛି ଦୋକାନ ଭାଙ୍ଗି ପ୍ରବେଶ କରିବାର ଦୃଶ୍ୟ। ରାତି ଅଧରେ ଜାତୀୟ ରାଜପଥ କଡ଼ରେ ଲୁଟେରାଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଆଜବେଷ୍ଟ ଭାଙ୍ଗି ଦୋକାନରୁ ଦୁର୍ବୃତ୍ତ ନେଇଯାଇଛନ୍ତି ପାଖାପାଖି 80,000 ଟଙ୍କାର ଜିନିଷ ଓ ନଗଦ ଟଙ୍କା। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଅଞ୍ଚଳରେ ଘଟିଛି ଏହି ଘଟଣା। ଜାତୀୟ ରାଜପଥ ନିକଟରେ ଏହି ଦୋକାନ ଥିବାବେଳେ ଦୁର୍ବୃତ୍ତ ପୂର୍ବ ପ୍ଲାନ୍ ଅନୁଯାୟୀ ରାତି ଅଧିଆ ଆସି କଳାକନା ବୁଲାଇଛନ୍ତି। ତେବେ ଗତ 16 ତାରିଖ ରାତିରେ ଦୋକାନ ବନ୍ଦ ହେବା ପରେ ଏମାନେ ଆସି ଦୋକାନ ଘରେ ଏହି ଲୁଟ୍ ମଚାଇଥିବା ଦୋକାନୀ ମାଲିକ ସୁନୀଲ ମହାରଣା କହିଛନ୍ତି। ଏନେଇ ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ। ତାଙ୍କ ଅଭିଯୋଗ ଅନୁସାରେ ଦୋକାନରୁ 35,000 ଟଙ୍କାର ନଗଦ ରାଶି, ଦାମୀ ଜିନିଷ ସହ ଦୋକାନରେ ଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ଖାଇ ଚାଲିଯାଇଛନ୍ତି ଦୁର୍ବୃତ୍ତ।
16 ତାରିଖ ରାତି ମୁଁ ଏଠୁ 11:30ରେ ଦୋକାନ ବନ୍ଦ କରି ଗଲାବେଳେ, ସକାଳରେ ଆସି ଯେତେବେଳେ ବାବା ଦୋକାନ ଖୋଲେ, ସେତେବେଳକୁ ଦୋକାନରେ ଚୋରି ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ଆସିକି ଦେଖିଲା ବେଳକୁ 35,000 ଟଙ୍କା ପାଖାପାଖି କ୍ୟାସ୍ ଥିଲା। ଆଉ ଏତେ ଆମାଉଣ୍ଟ ମୁଁ କେବେ ରଖେନି। ମୋର ଯେତେବେଳେ ମେଡ଼ିକାଲ କେସ୍ ତା 2 ଦିନ ପରେ ଥିଲା, ସେଥିପାଇଁ ମୁଁ ସବୁ ଜିନିଷ ଗୁଡ଼ାକ ଆଣିଥିଲି ପାର୍ଟିମାନଙ୍କୁ ପେମେଣ୍ଟ ସବୁ ଦେବା ପାଇଁ। ସକାଳେ ହେଇଥିଲେ ପେମେଣ୍ଟ ଦେଇଥାନ୍ତି, କିନ୍ତୁ ପେମେଣ୍ଟ ହେଇପାରିଲାନି। ଆଉ ସେ ଚୋର ଆପଣ ଦେଖିପାରିବେ ଯେ ସେ ଉପର ଆଜବେଷ୍ଟ ଦୁଇଟା ଥିଲା, ଦୁଇଟା ଆଜବେଷ୍ଟକୁ ଭାଙ୍ଗିକି ପୁଣି ବଡ଼ ବଡ଼ ଇଟା ତାକୁ ବାଡ଼େଇ ଭାଙ୍ଗି ଭାଙ୍ଗି କରିକି ଆସିକି ପଇସା କ୍ୟାସ୍ ସବୁ ନେଇଗଲେ। କେବଳ 5 ଟଙ୍କିଆ 10 ଟଙ୍କିଆ କଏନ୍ ଛଡ଼ା ଆଉ ମୋର ବାକ୍ସରେ କିଛି ବି ନାହିଁ। ଆଉ ମୋର ଯେତେକ ସବୁ ଦାମିକିଆ ସିଗାରେଟ୍, 10-15 ହଜାର 20,000 ଟଙ୍କା ଦାମିକିଆ ସିଗାରେଟ୍ ସବୁତକ ନେଇଯାଇଛନ୍ତି, କିନ୍ତୁ 10 ଟଙ୍କିଆ 8 ଟଙ୍କିଆ ସିଗାରେଟ୍ କିଛି ବି ଆଜ୍ଞା ନେଇନାହାନ୍ତି। ଖିଆଖି କ'ଣ କରୁଛନ୍ତି, ଆଇସ୍କ୍ରିମ୍ ପେଟିସି ଥଣ୍ଡା ସବୁ ଖାଇକି ଛିନଛତ୍ର କରିକି ତଳେ ପକେଇକି, ସିଗାରେଟ୍ ଗୁଡ଼ାକ ଆଇସ୍କ୍ରିମ୍ ଫ୍ରିଜ୍ ଉପରେ ଯେତିକି, ଆଇସ୍କ୍ରିମ୍ ଫ୍ରିଜ୍ ଭିତରେ ବି ଯେତିକି ପଡ଼ିଛି ନଷ୍ଟ କରିଦେଇଛନ୍ତି। ବିସ୍କୁଟ ହେରିକାକୁ ଅଧା ଖାଇକି ଅଧା ପକେଇ ଦେଇଛନ୍ତି। ତେଣୁ ଯାହା ବି ଅଛି, ମୋ ଦୋକାନରେ ମାଲ ବହୁତ ରୁହେ, ତା ତୁଳନାରେ ଦେଖିଲା ବେଳକୁ ମୋ ମାଲ ବହୁତ କମ୍ ଅଛି। ତେଣୁ ସେ ଯାହା ନେଇଛନ୍ତି, କ'ଣ ନେଇଛନ୍ତି, ସେଇଟା ତ ମୁଁ ଆଉ ଜାଣିନି। କିନ୍ତୁ ସିସିଟିଭି କ୍ୟାମେରାରେ ମୁଁ ଦେଖିବାକୁ ପାଇଲି, ସେପଟେ ଦୂର ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। 2ଟା 15ରେ ଗୋଟେ ପିଲା ଏଇପଟେ ଚାଲି ଚାଲିକି ଆସିକି ସେ ଆମ ସାଇଡ଼୍ ଦୋକାନ ଦେଇକି ଛାତ ଉପରେ ଚଢ଼ିକି ଦୁଇ ଜଣ ଇଟା ବାଡ଼େଇକି ଭାଙ୍ଗୁଛନ୍ତି। 35ରୁ 40 ହଜାର ଟଙ୍କା ଆମାଉଣ୍ଟ ଆଉ ସିଗାରେଟ୍ ପାଖାପାଖି 15-20 ହଜାର ଟଙ୍କା ସିଗାରେଟ୍ ଆଉ ଖାଇବା ଜିନିଷ ମୁଁ ତାକୁ ହିସାବ କରିନି। ଆନୁଆଲି ମିଶିକି ପାଖାପାଖି 80,000 ସମଥିଙ୍ଗ ଜିନିଷ ପାଖାପାଖି ମୋର ମିସିଂ ହେଇଛି। ଯାହାର କୌଣସି ବ୍ୟକ୍ତି ଅଛନ୍ତି ବୋଲି ମୋତେ ଯେତିକି ଲାଗୁଛି, ତା ସହିତ ବାହାର ଲୋକ ବି ଥାଇପାରନ୍ତି। ସେମିତି କିଛି ସମସ୍ତେ ଆସନ୍ତି ଦୋକାନରେ ବସି ଖୁସି ହସି ଖୁସି ସବୁ ଜିନିଷ ନେଇକି ଯାଆନ୍ତି, କିନ୍ତୁ ପରପର ସେ କ୍ୟାମେରାରେ ସେ ମୁହଁଟା ଯେହେତୁ ଜାଣି ହେଉନି, ତେଣୁ ମୁଁ ସନ୍ଦେହ ତେଣୁ ପର୍ଟିକୁଲାର କାହା ଉପରେ କରିପାରୁନି। ସେଇଟା ମୁଁ ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇଥିଲି।
ତେବେ ଦୋକାନୀଙ୍କ ଅଭିଯୋଗ ପରେ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ପ୍ରଶ୍ନ ସୃଷ୍ଟି ହେଉଛି, ରାଜପଥ କଡ଼ରେ ଏହି ଦୋକାନ ଥିବାବେଳେ କିପରି ଏତେ ସାହସ ପାଉଛନ୍ତି ଏହି ଦୁର୍ବୃତ୍ତମାନେ? ପୋଲିସକୁ ଚକମା ଦେଇ କେମିତି ଘଟାଉଛନ୍ତି ଏପରି କାଣ୍ଡ? ଏ ତମାମ ଘଟଣା ଉପରେ ପୋଲିସ ତଦନ୍ତ କରୁଥିବା ବେଳେ ରାତିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେବାକୁ ସାଧାରଣରେ ଦାବି ହୋଇଛି।